ବହୁତ ବଢ଼ିଆ ପରିବେଶ ଅଛି ଆଉ ବହୁତ ବଢ଼ିଆ ଇନିସିଏଟିଭ୍ ଅଛି। ଆମର ଯେଉଁ ନୀଳାଚଳ ପଦଯାତ୍ରା ଯାହା ନ୍ୟୁଜ୍ 18 ଆଜି କରୁଛି, ଭକ୍ତିର ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା, ସେଇ ଯେଉଁ ପ୍ରୟାସଟା ନିଶ୍ଚିତ ଭାବରେ ବହୁତ ଦରକାର। ଆଜିକାଲି ଜଳବାୟୁ ପରିବର୍ତ୍ତନ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତ ସେଇ ଆହ୍ୱାନକୁ ମୁଁ ଧନ୍ୟବାଦ ଜଣେଇବି ଯେ ରଥଯାତ୍ରାର ପୂର୍ବରୁ ଏଇଟା ନ୍ୟୁଜ୍ 18 ଏଇଟା ଆରେଞ୍ଜ କରିଛି, କାହିଁକି ଯେ ସବୁଜ ପୁରୀ, ସ୍ୱଚ୍ଛ ପୁରୀ ଏବଂ କେମିତି ସୁରକ୍ଷିତ ରଥଯାତ୍ରା ହେଇପାରିବ ସେଇ ପ୍ରୟାସ। ଖାଲି ନ୍ୟୁଜ୍ 18 ସାମ୍ବାଦିକତାରେ ନିଜକୁ ସୀମିତ ନ ରଖିକି ସେମାନେ ଦେଖୁଛନ୍ତି ଯେ କେମିତି ଗୋଟେ ସକାରାତ୍ମକ ସମାଜ ଟିମ୍ ଏବଂ ଏଠି ଉପସ୍ଥିତ ସମସ୍ତେ ଧନ୍ୟବାଦ ଜଣାଇ।
ଆଗମନ ପାଇଁ ଅପେକ୍ଷା କରିଥାନ୍ତି ଏବଂ ଇଏ ଦାୟିତ୍ୱ ବର୍ତ୍ତମାନ କାହା ହାତରେ ରହିଛି?
ଏ ଦାୟିତ୍ୱ ସମସ୍ତେ, ଆମେ ସମସ୍ତେ ଯେଉଁମାନେ ଭକ୍ତ ଅଛୁ, ଆମ ସମସ୍ତଙ୍କ ଦାୟିତ୍ୱ। ଦେଖନ୍ତୁ, ସାରା ଭାରତ କ'ଣ ୱାର୍ଲଡ ସାରାରୁ ଲୋକ ଏଇଠି ଆସୁଛନ୍ତି। ତ ଏଇଟା ଗୋଟେ ବାର୍ତ୍ତା ଦେବାର ବହୁତ ବଡ଼, ମାନେ ଏଇଟା ଗୋଟେ ଅପରଚୁନିଟି ଯେ ଆମେ ସମସ୍ତେ ରଥଯାତ୍ରାରେ ପାର୍ଟିସିପେଟ୍ ହେବା, କିନ୍ତୁ ତା ସହିତ ଆମେ ସେ ପରିବେଶକୁ ସୁରକ୍ଷିତ କରିବା, ପ୍ଲାଷ୍ଟିକ୍ ୟୁଜ୍ କରିବାନି। ଯାହା ବି ବହୁତ ଲୋକ ଆସିବେ, ବହୁତ ଲୋକ ଖାଇବେ, ବହୁତ ପାଣି ବୋତଲ ହେବ, ତାକୁ କେମିତି ଆମେ ସଫା ରଖିବା ଜାଗାକୁ ରଥଯାତ୍ରା ପୂର୍ବରୁ ଆଉ ପରେ ବି, ଆଉ ସେଇଟାକୁ ନିଜର ଗୋଟେ ଲାଇଫ୍ର ଗୋଟେ ଅଭ୍ୟାସ ରୂପେ ପରିଣତ କରିବା।
ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଛୋଟିଆ ଗୋଟିଏ ଗୁଣ୍ଡୁଚି ମୂଷା ହେଇ ଇଏ ପ୍ରୟାସ ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିଛୁ ଏବଂ ଆପଣ ସେଇ ପ୍ରୟାସରେ ଆମ ସହିତ ଯୋଗ ଦେଇଛନ୍ତି, ସେ ପ୍ରୟାସରେ ଆମ ସହିତ ଆଗାମୀ ଭବିଷ୍ୟତର ପିଢ଼ି ଯୋଗ ଦେଇଛନ୍ତି। ସେ ପିଢ଼ିମାନଙ୍କ ଭିତରେ ଆଗ୍ରହ ଉତ୍ସାହ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ଆଗାମୀ ପିଢ଼ି ଏଇ ଯେଉଁ ସ୍ୱଚ୍ଛତାର ସ୍ୱଚ୍ଛ ପୁରୀ, ସବୁଜ ପୁରୀ ଏବଂ ସୁରକ୍ଷିତ ରଥଯାତ୍ରା କେମିତି ମନେଇବା, ତାକୁ ଆଗାମୀ ପିଢ଼ି ହିଁ ଆଗକୁ ବଢ଼େଇବ। ତ ସେଇ ପିଢ଼ିମାନେ ହିଁ, ସେଇ ପିଲାମାନେ ହିଁ ଅଛନ୍ତି, ତ ୟଙ୍ଗ ଟିମ୍ ମାନେ ଅଛନ୍ତି, ସେମାନେ ହିଁ ନେଇକି ଆଗକୁ ବଢ଼େଇବେ।
ନିଶ୍ଚିତ ଭାବରେ ଆମେ ୟୁଥ୍ ଏନର୍ଜି ସହିତ ଅଛୁ। ଟିକେ ଜୋରଦାର ଜୟ ଜଗନ୍ନାଥଙ୍କ ଧ୍ୱନି ଦେବା ଦରକାର। ଜୟ ଜଗନ୍ନାଥ। ଭାବରେ ଇଏ ଯେଉଁ ପରିବେଶ ଆମେ ବର୍ତ୍ତମାନ ସମୟରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ, ଇଏ ମହାପ୍ରଭୁଙ୍କର ଧାମ ରହିଛି, ଭାବର ସହର ରହିଛି। ଭାବର ସହରରେ ଆମେ ପରିବେଶ ବିଷୟରେ କହୁଛୁ ଏବଂ ଭକ୍ତି ବିନା ସ୍ୱଚ୍ଛ ପରିବେଶ, ବିନା ସ୍ୱଚ୍ଛ ମନରେ କେବେ ବି ସମ୍ଭବ ନୁହେଁ। ତେଣୁ ଇଏ ପ୍ରୟାସ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ସାରା ଓଡ଼ିଶାରେ ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଇଏ ବାର୍ତ୍ତା ଆମର ପହଞ୍ଚୁ କି ପ୍ରକୃତରେ ସୁସ୍ଥ ପରିବେଶର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ କେବଳ ଆଉ କେବଳ ଆମର ହିଁ। ତେଣୁ ୟା ପାଇଁ ଆମେ ଆଗଭର ହେବା, ଆଗକୁ ବଢ଼ିବା, ପାଦ ଥାପିବା। ଆମ ସହିତ ସଂକୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟାନ୍ୟ କଳାକାରମାନେ ଆମ ସହିତ ଯୋଡ଼ି ଦେଇଛନ୍ତି, ଆମର ଅତିଥିମାନେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ତେଣୁ ଇଏ ଯେଉଁ ପରିବେଶ ଆମେ ସୃଷ୍ଟି କରିଛୁ, ଇଏ ଯେଉଁ ବାର୍ତ୍ତା ବର୍ତ୍ତମାନ ସମୟରେ ଆମେ ଦେବା ପାଇଁ ଚାହୁଁଛୁ ଏବଂ ଇଏ ଯେଉଁ ପରିବେଶ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛୁ, ତେଣୁ ଇଏ ମାହୋଲଟି ଆମେ ଆପଣଙ୍କ ଆଗରେ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛୁ। ତେଣୁ ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ଲମ୍ବା ଧାଡ଼ି, ଇଏ ଲମ୍ବା ଆହ୍ୱାନ, ଇଏ ଚିନ୍ତନ, ଇଏ ବାସ୍ତବତାର ରୂପରେଖକୁ ଆମେ ବର୍ତ୍ତମାନ ସମୟରେ ପୁରୀ ବେଳାଭୂମିରୁ ହିଁ ପ୍ରସ୍ତୁତ କରିବାକୁ ଆରମ୍ଭ କରିଛୁ। ଆଉ କିଛି ପ୍ରତିକ୍ରିୟା ଆମେ ପିଲାଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିବା, କାରଣ ଆମ ସହିତ ସକାଳୁ ଦୀର୍ଘ ସମୟ ଧରିକି ସେମାନେ ଆମ ସହିତ ଯୋଡ଼ି ହେଇକି ରହିଥିଲେ। ତେଣୁ ଇଏ ପିଲାଙ୍କ ଠାରୁ ହିଁ ଆମେ ପ୍ରତିକ୍ରିୟା ନେବା ଆରମ୍ଭ କରିବା। ଇଏ ଲିଡ୍ ଆମେ ଆପଣ ନେଉଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପରିବେଶ ପାଇଁ ବାର୍ତ୍ତା, ଇଏ ପରିବେଶ ପାଇଁ ମନ୍ତ୍ର ଆମେ ଦଉଛୁ ବର୍ତ୍ତମାନ ସମୟରେ।
ଆଜ୍ଞା, ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ନ୍ୟୁଜ୍ 18। ଆଉ ଆମକୁ ପରିବେଶ ପାଇଁ ଭାବିବା ବି ଦରକାର, କାହିଁକିନା ବହୁତ ଗଛ ବି କଟା ହେଉଛି, ପ୍ଲାଷ୍ଟିକ୍ ବହୁତ ବେଳାଭୂମିରେ ପଡ଼ୁଛି। ତ ଆମକୁ ସବୁବେଳେ ମନରେ ରଖିବା ଦରକାର କି ଆମକୁ ଅପରିଷ୍କାର କରିବା କଥା ନୁହଁ। ସବୁ ପ୍ଲାଷ୍ଟିକ୍ ଯାହା ବି ଆମେ ନେଇକି ଆସୁଛେ, ତାକୁ ନିଜେ ପୁଣି ନେଇକି ବ୍ୟାଗ୍ରେ ରଖିକିନା ପୁଣି ତାକୁ ଡଷ୍ଟବିନ୍ ହିଁ ପକାଇବା ଉଚିତ।
ସମୁଦ୍ର କୂଳରେ ଆମର ସହର, ସମୁଦ୍ରକୁ ପରିଷ୍କାର ରଖିବା, ଜଳକୁ ପରିଷ୍କାର ରଖିବା, ବାୟୁମଣ୍ଡଳକୁ ପରିଷ୍କାର ରଖିବା ଗୋଟେ ବଡ଼ ଆହ୍ୱାନ ହେଇଗଲାଣି କେବେ?
ଆକ୍ଚୁଆଲି ବହୁତ ଦରକାର, କାହିଁକିନା ବହୁତ ଧୀରେ ଧୀରେ ବହୁତ ବାୟୁ ଅପରିଷ୍କାର ହେଇ ଆସୁଛି, ସମୁଦ୍ର ଅପରିଷ୍କାର ହେଇ, ଆମ ପରିବେଶ ବି ମଧ୍ୟ ଅପରିଷ୍କାର ହେଇ ହେଇ ଆସୁଛି। ତ ଆମକୁ ଇନିସିଏଟିଭ୍ ନେବା ଦରକାର, ପିଲାମାନେ ବି ନିଜେ ନିଜେ ଇନିସିଏଟିଭ୍ ନେବା ଦରକାର କି କେମିତି ଆମେ ଆମ ପରିବେଶକୁ ସଫା ରଖିବା, ଜଳବାୟୁ ସଫା ରଖିବା ଆଉ ଗଛ ଲଗାଇବା।
ଅଛି ଜଳବାୟୁ ପରିବେଶକୁ ସୁସ୍ଥ ରଖିବା, ଗଛ ଲଗାଇବା, ଇଏ ବାର୍ତ୍ତା ନ୍ୟୁଜ୍ 18 ଓଡ଼ିଆ ନୀଳାଚଳ ପଦଯାତ୍ରା ମଞ୍ଚରୁ ପଦଯାତ୍ରା ସମୟରେ ଆମେ ଆପଣଙ୍କୁ ଦଉଛୁ। ମୋ ସହଯୋଗୀ ଲକ୍ଷ୍ମୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ଆପଣଙ୍କୁ ଦେବେ।
ସକାଳର ସତେଜ ପବନ, ଶ୍ରୀ ଜଗନ୍ନାଥଙ୍କ ନାମ, ଏକ ସୁନ୍ଦର ବାର୍ତ୍ତାର କର୍ମ, ଏସବୁକୁ ମିଶାଇ ଏହି ପଦଯାତ୍ରା ଚାଲିଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ନୀଳାଚଳ ପଦଯାତ୍ରା। ୟା ଭିତରେ ସବୁ ବର୍ଗର ଲୋକ ବର୍ତ୍ତମାନ ଏଠି ସାମିଲ ହୋଇଛନ୍ତି, ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏ ସାମିଲ ଭିତରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଛୁ ଏବଂ କିଛି ସନ୍ଦେଶ ମଧ୍ୟ ଦେଉଛୁ। ଯେଉଁ ସନ୍ଦେଶ ହେଉଛି ଯେ ସବୁଜ ସୁନ୍ଦର ହେଉ ଏହି ପରିବେଶ, ଶ୍ରୀକ୍ଷେତ୍ରରୁ ଦିଅ ବଡ଼ ସନ୍ଦେଶ। ଏହି ସନ୍ଦେଶ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ ଏବଂ ଅନେକ ମଧ୍ୟ ଏଠି ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ କିଭଳି ଭାବରେ ଆମେ ଏହି ପଦଯାତ୍ରାରେ ସାମିଲ ହେବା ସହିତ ଆମେ ବହୁତ ବାଟ ଚାଲିଗଲେଣି, କିନ୍ତୁ।